ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିବା ଫଳରେ ଅନେକ ବଗି ଜଳିଯାଇଛି। ଏ ଚିତ୍ର ବୟାନ କରୁଛି ଯେ ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା। ବଗି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବଡ଼ କଥା ଯେ ନିଆଁ ଲାଗିବାର ଖବର ଜାଣିବା ପରେ ଯେଉଁ ବଗି ଗୁଡ଼ିକରେ ନିଆଁ ଲାଗିଥିଲା ଏବଂ ତାର ପ୍ରଭାବ ରହିଥିଲା, ସେ ବଗି ଗୁଡ଼ିକୁ ତତ୍କ୍ଷଣାତ୍ ଅନ୍ୟ ବଗିଠାରୁ ଅଲଗା କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି, କୌଣସି ମୃତାହତର ଖବର ନାହିଁ। କିନ୍ତୁ ଅନ୍ୟପଟେ ଜଣେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିବା ଜଣେ ଯାତ୍ରୀ ଆମକୁ ସୂଚନା ଦେଉଥିଲେ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ S5 ବଗିରେ ସିକନ୍ଦରାବାଦ ଯାଉଥିଲେ। ସିକନ୍ଦରାବାଦ ଷ୍ଟେସନ ପୂର୍ବରୁ ହିଁ ଏଭଳି ଦୁର୍ଘଟଣା ଘଟିଲା ଏବଂ ବୋମାଇପାଲି ଓ ପାଗଡ଼ିପାଲି ପାଖରେ ଟ୍ରେନ୍ଟିକୁ ବର୍ତ୍ତମାନ ଅଟକାଇ ଦିଆଯାଇଛି। ଯେଉଁ ବଗି ଗୁଡ଼ିକରେ ନିଆଁ ଲାଗିଥିଲା ତାକୁ ରଖାଯାଇଛି, ସେଠିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଯେଉଁ ଯାତ୍ରୀ ରହିଥିଲେ ସେମାନେ ଓହ୍ଲାଇ ଆସିଥିଲେ ଏବଂ ଯେଉଁ ବଗି ଗୁଡ଼ିକ ସୁରକ୍ଷିତ ଥିଲା ତାଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା।
కోల్డ్ కాదనా ఇది భోగి దాంట్లో తప్పు ఏం లేదులే కానీ. पूरा पूरा सब सब इधर भी चलता, देखो अभी इधर भी चलता।
କୌଣସି ମୃତାହତର ଖବର ନାହିଁ, ଯାହାକି ଗୋଟିଏ ବଡ଼ ଆଶ୍ୱସ୍ତିର କଥା। କିନ୍ତୁ କାହିଁକି ଏଭଳି ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, ଟ୍ରେନ୍ ଦୁର୍ଘଟଣା ହେଉଛି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
चलो।
7 ନମ୍ବର ବଗିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବାର ଯାହା ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯିଏ ସାଉଥ ସେଣ୍ଟ୍ରାଲ ରେଲୱେର ମୁଖ୍ୟ ଅଧିକାରୀ ରହିଛନ୍ତି, ଲୋକସମ୍ପର୍କ ଅଧିକାରୀ, ତାଙ୍କ କହିବା ମୁତାବକ
भैया ये इतना को इसको फायर क्या करता, कितना फायर होना इसको देखो।
S4, S5, S6 ବଗିରେ ନିଆଁ ଲାଗିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜଣେ ଯାତ୍ରୀଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ କେବଳ ତିନୋଟି ବଗି ନୁହେଁ, କିନ୍ତୁ ଅନ୍ୟ ବଗିରେ ମଧ୍ୟ ନିଆଁ ଲାଗିଛି। S2ରେ ପ୍ରଥମେ ନିଆଁ ଲାଗିଥିଲା, ଧୂଆଁ ଦେଖିବାକୁ ମିଳିଥିଲା। ସର୍ଟ ସର୍କିଟ ଯୋଗୁଁ ହୁଏତ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଛତିଶଗଡ଼ରେ ଗୋଟିଏ ଟ୍ରାକ୍ରେ କେମିତି ଦୁଇଟି ଟ୍ରେନ୍ ଆସୁଥିଲେ। ତାପରେ ପରେ ଆମେ ଦେଖିବାକୁ ପାଇଲୁ ମାଲଗାଡ଼ି ବା ମାଲବାହୀ ଟ୍ରେନ୍ ଓଲଟି ପଡ଼ିଲା, ଲାଇନଚ୍ୟୁତ ହେଲା ବଗି। ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ଖବର କାହିଁକି ସାମ୍ନାକୁ ଆସୁଛି, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ମାଲବାହୀ ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହେଉଛି କିମ୍ବା ଓଲଟି ପଡୁଛି, ସେଥିରେ ଥିବା ସାମଗ୍ରୀ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ ଏଭଳି ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ସେଥିରେ ଯାତ୍ରା କରୁଥିବା ଶହ ଶହ ଲୋକଙ୍କ ଜୀବନ ବାଜିରେ ଲାଗୁଛି। ଆଉ ସୁରକ୍ଷାକୁ ନେଇ ଏହାରି ଭିତରେ ତମାମ ପ୍ରଶ୍ନ ଉଠିବା ବି ସ୍ୱାଭାବିକ।
కోల్డ్ పోయి కాదనా ఇది భోగి దాంట్లో తప్పు ఏం లేదులే కానీ.
କାହିଁକି ଅଗ୍ନିକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କାହିଁକି ପୂର୍ବରୁ ପଦକ୍ଷେପ ନିଆଯାଇ ନଥିଲା, ସେ ଦିଗରେ ହୁଏତ ବର୍ତ୍ତମାନ ତଦନ୍ତ କରିବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ଦେବ, ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ତାର ରିପୋର୍ଟକୁ ଅପେକ୍ଷା କରାଯିବ।
पूरा पूरा सब सब इधर भी चलता, देखो अभी इधर भी चलता।
କିନ୍ତୁ ଯେଉଁ ଯାତ୍ରୀମାନେ ଟ୍ରେନରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କର ଯିବା ଆସିବା ପାଇଁ ଟ୍ରେନ୍ ହିଁ ଏକମାତ୍ର ଭରସା, ସେମାନଙ୍କ ସୁରକ୍ଷାକୁ ନେଇ ତମାମ ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ।
चलो।
କାରଣ ଗୋଟିଏରୁ 2 ମାସ ଭିତରେ ଆମେ ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଦେଖିବାକୁ ପାଉଛୁ, ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି।
भैया ये इतना को इसको फायर क्या करता, कितना फायर होना इसको देखो।
କେଉଁଠି ଟ୍ରେନ୍ ଲାଇନରୁ ବିଚ୍ୟୁତ ହେଉଛି ତ କେଉଁଠି ବଗି ଓଲଟି ପଡୁଛି ତ ଆଉ କେଉଁଠି ଏଭଳି ଟ୍ରେନରେ ନିଆଁ ଲାଗିବାର ଖବର ସବୁ ଯାତ୍ରୀଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚାର କରୁଛି।
ఇప్పుడు 1, 1, 2, 3, 4, 4 బోగీలు.
ତେବେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ବୋମାଇପଲ୍ଲୀ ଓ ପାଗଡ଼ିପଲ୍ଲୀ ମଝିରେ ନିଆଁ ଲାଗିଥିବା ବଗି ଗୁଡ଼ିକୁ ରଖାଯାଇଛି। ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଯଦିଓ ଅଗ୍ନିକାଣ୍ଡ ଘଟିଥିବା କଥା ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସାଉଥ ସେଣ୍ଟ୍ରାଲ ରେଲୱେର କହୁଛନ୍ତି, କିନ୍ତୁ ପ୍ରକୃତରେ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ବର୍ତ୍ତମାନ ତଦନ୍ତ ହେବା ଜରୁରୀ ଏବଂ ରେଳବାଇ ବିଭାଗ ହୁଏତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ, ସମୟ ଲାଗିବ, ତାର ରିପୋର୍ଟକୁ ଅପେକ୍ଷା କରାଯିବ।
కోల్డ్ పోయి కాదనా ఇది భోగి దాంట్లో తప్పు ఏం లేదులే కానీ.
କିନ୍ତୁ ଟ୍ରେନରେ ଏଭଳି ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
पूरा पूरा सब सब इधर भी चलता, देखो अभी इधर भी चलता।
ଅନ୍ୟପଟେ S4, S5 ଆଉ S6 ବଗିରେ କୁହାଯାଇଥିଲା ଯେ ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଯେଉଁ ଯାତ୍ରୀଙ୍କ ସହିତ ଆମେ ସୂଚନା ପାଉଥିଲୁ ଯାତ୍ରୀଙ୍କ ଠାରୁ, ତାଙ୍କ କହିବା ମୁତାବକ S2ରେ ପ୍ରଥମେ ଧୂଆଁ ଆଉ ନିଆଁ ଦେଖିବା ପାଇଁ ମିଳିଥିଲା।
चलो।
ପ୍ରଥମେ S2ରୁ ଧୀରେ ଧୀରେ S3, S4 ଆଡ଼କୁ ନିଆଁ ବ୍ୟାପିବା ଆରମ୍ଭ କରିଥିଲା। ସେ ନିଜେ ସିକନ୍ଦରାବାଦ ଯାଉଥିଲେ, ପରବର୍ତ୍ତୀ ଷ୍ଟେସନ ସିକନ୍ଦରାବାଦ ରହିଥିଲା।
भैया ये इतना को इसको फायर क्या करता?
S5ରେ ସେ ଥିଲେ। ଶୋଇଥିବା ଅବସ୍ଥାରେ ତାଙ୍କ ପତ୍ନୀ ତାଙ୍କୁ ନିଆଁ ଲାଗିବା ନେଇ ଖବର ଦେବା ପରେ ଯେଉଁ ଯାତ୍ରୀମାନେ ରହିଥିଲେ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ଆସିଥିଲେ ଏବଂ ଯେଉଁ ବଗି ଗୁଡ଼ିକରେ ନିଆଁ ଲାଗିନଥିଲା ତାକୁ ଏହି ସବୁ ବଗିରୁ ଅଲଗା କରିଦିଆଯାଇଥିଲା।
कितना फायर होना इसको? देखो।
ତ କେବଳ S4, S5, S6 ନୁହଁ, S7, ସେପଟେ S2, S3 ମଧ୍ୟ ପ୍ରଭାବିତ ହୋଇଛି। 7 ନମ୍ବର ବଗି ଅର୍ଥାତ୍ S7 ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆଉ ଇଏ ହେଉଛି ତାର ଚିତ୍ର ଯାହା ଆମେ ଆପଣଙ୍କ ନିକଟରେ ରଖିଛୁ। ଯେଉଁ ଯାତ୍ରୀମାନେ ରହିଥିଲେ କୌଣସି ମୃତାହତର ଖବର ଯଦିଓ ନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଜଣେରୁ ଦୁଇ ଜଣ, ଯାହା ଚନ୍ଦନ ମହାନ୍ତି ଆମକୁ କହୁଥିଲେ, ଜଣେରୁ ଦୁଇ ଜଣ ସାମାନ୍ୟ ରୂପେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଅନ୍ୟ ଯେଉଁ ଯାତ୍ରୀ କେମିତି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଯାତ୍ରୀମାନେ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ହେଲେ ନିଆଁ କାହିଁକି ଲାଗିଲା ସେ ନେଇ ମଧ୍ୟ ତଦନ୍ତ ପରେ ହୁଏତ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।
ఓల్డ్ బాయ్ కాదనా ఇది?
ତେବେ ଚନ୍ଦନ ମହାନ୍ତିଙ୍କ କହିବା ଅନୁସାରେ ଯେ
భోగి దాంట్లో తప్పు ఏం లేదులే కానీ.
15ରୁ 20 ମିନିଟ୍ ଭିତରେ ଯେଉଁ ଅଧିକାରୀମାନେ ରହିଥିଲେ ରେଳ ବିଭାଗର ସେମାନେ ଆସି ପହଞ୍ଚିଥିଲେ ଏବଂ ଯାତ୍ରୀମାନଙ୍କୁ କେମିତି ସୁରକ୍ଷିତ ରଖାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଥିଲା।
पूरा पूरा सब सब इधर भी चला देखो अभी इधर भी चलता। चलो
ବାହାନଗା ଟ୍ରେନ୍ ଟ୍ରାଜେଡି ପରଠାରୁ ବାରମ୍ବାର ଆମେ ଟ୍ରେନ୍ ଦୁର୍ଘଟଣାର ଖବର ଦେଖୁଛୁ, ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବଡ଼ କଥା ଯେ କାହିଁକି ଏଭଳି ଦୁର୍ଘଟଣା ଘଟୁଛି ସେ ନେଇ କୌଣସି ପ୍ରକାର ସ୍ପଷ୍ଟତା ଆମେ ପାଇପାରୁନାହୁଁ ଯେ କ'ଣ ପାଇଁ, କ'ଣ କାରଣ ରହିଛି ଯେ ବାରମ୍ବାର ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି।
भैया ये इतना को इसको फायर क्या करता? कितना फायर होना इसको? देखो।
ଗୋଟିଏ ପଟେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଆଜି ପର୍ଯ୍ୟନ୍ତ ଆଲୋଚନା କରାଯାଉଛି, କିନ୍ତୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଗୋଟିଏ ଦିନ ପରେ ଆମେ ସମ୍ବଲପୁର ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାର ଖବର ପାଇଲୁ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରୁ ଧୂଆଁ ବାହାରିବାର ଚିତ୍ର ଆସିଲା। ତାପରେ ଆଉ ଗୋଟିଏ ଟ୍ରେନ୍ର ଏସି ବଗି ତଳୁ ଧୂଆଁ ବାହାରିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ। ଛତିଶଗଡ଼ରେ ଆମେ ଦେଖିବାକୁ ପାଇଲୁ ଗୋଟିଏ ଟ୍ରାକ୍ରେ କେମିତି ଗୋଟିଏ ମେମୋ ବା ପ୍ୟାସେଞ୍ଜର ଟ୍ରେନ୍ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ମୁହାଁମୁହିଁ ଗୋଟିଏ ଟ୍ରାକ୍ରେ ଆସୁଥିଲେ। ଏଭଳି ଭୁଲ, ଏଭଳି ତ୍ରୁଟି କାହିଁକି ହେଉଛି? ମାଲଗାଡ଼ି ହଉ କିମ୍ବା ମାଲବାହୀ ଟ୍ରେନ୍ ହଉ କିମ୍ବା ଯାତ୍ରୀଙ୍କ ପାଇଁ ଉପଯୁକ୍ତ ଟ୍ରେନ୍ ହଉ, କାହିଁକି ଦୁର୍ଘଟଣା ଘଟୁଛି? ଏ ବାବଦରେ ହୁଏତ ରେଳ ବିଭାଗ, ରେଳ ସୁରକ୍ଷା ଅଧିକାରୀ, କେନ୍ଦ୍ର ରେଳମନ୍ତ୍ରୀ ସ୍ପଷ୍ଟତାର ସହିତ ଉତ୍ତର ରଖିବା ଜରୁରୀ। କେମିତି ଏହିସବୁ ଦୁର୍ଘଟଣା ଆଗାମୀ ଭବିଷ୍ୟତରେ ଦେଖିବାକୁ ନ ମିଳିବ ସେ ଦିଗରେ ପଦକ୍ଷେପ ନେବା ଜରୁରୀ। ଯେଉଁ ଯାତ୍ରୀମାନେ ଟ୍ରେନ୍ ଯୋଗେ ଯିବା ତାଙ୍କର ସାହା ଓ ଭରସା, ଆପଣ ଜାଣିଥିବେ ଯେ ଶହ ଶହ ଓ ହଜାର ହଜାର ସଂଖ୍ୟାରେ ଯାତ୍ରୀ ପ୍ରତ୍ୟେକ ଦିନ ଭାରତରେ ଟ୍ରେନ୍ ଯୋଗେ ଯାତ୍ରା କରନ୍ତି ବା ଟ୍ରେନ୍କୁ ନିଜ ଯାତ୍ରା ପାଇଁ ମାଧ୍ୟମ କରନ୍ତି।
ఓల్డ్ బాయ్ కాదనా ఇది? భోగి దాంట్లో తప్పు ఏం లేదులే కానీ. पूरा पूरा सब सब इधर भी चला देखो अभी इधर भी चलता।
ସେମାନଙ୍କ ମନରେ ଏବେ ଭୟ ଯେ ଯଦି ଆମେ ଟ୍ରେନ୍ରେ ଯାଉଛୁ ତାହେଲେ ସୁରକ୍ଷିତ ଭାବରେ ପହଞ୍ଚିବୁ ନା ନାହିଁ।
चलो
ଯେତେବେଳେ ବାହାନଗା ଟ୍ରେନ୍ ଟ୍ରାଜେଡି ହୋଇଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଟ୍ରେନ୍ ଆରମ୍ଭ ହୋଇଥିଲା, ଚଳାଚଳ ସ୍ୱାଭାବିକ ହୋଇଥିଲା, ସେତେବେଳେ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ମିଶ୍ର ପ୍ରତିକ୍ରିୟା ମିଳିଥିଲା ଯେ ଟ୍ରେନ୍ରେ ଯାତ୍ରା କରିବା ଜରୁରୀ ବା ଟ୍ରେନ୍ରେ ଯିବା ଆମ ପାଇଁ ଏକମାତ୍ର ଯିବା ଯାହାନ, ତ ସେଥିପାଇଁ ଆମେ ଯିବାକୁ ବାଧ୍ୟ, କିନ୍ତୁ ମନରେ ଭୟ ଅଛି।
भैया ये इतना को इसको फायर क्या करता? कितना फायर होना इसको?
ତ ଏଇ ଭୟକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିବା ପରେ ଅନେକ ରାଜନୀତି ହେଲା, ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ବଡ଼ କଥା ପୁଣି ଥରେ ଟ୍ରେନ୍ ଦୁର୍ଘଟଣାର ଚିତ୍ର ଆମେ ଦେଖିବାକୁ ପାଉଛୁ।
देखो।
ଟ୍ରେନ୍ରେ ନିଆଁ ଲାଗିବା ଫଳରେ ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଛି, ଅନ୍ୟ 4ରୁ 5ଟି ବଗି ପ୍ରଭାବିତ ହୋଇଛି। ଯାତ୍ରୀମାନେ ଯଦିଓ ସୁରକ୍ଷିତ ଅଛନ୍ତି, କିନ୍ତୁ ମନରେ ସେମାନଙ୍କର ଏବେ ଭୟ ରହିଛି। ଟ୍ରେନ୍ ଯାତ୍ରା ଏବେ ସୁରକ୍ଷିତ ନା ନୁହେଁ ତାହା ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଆମେ ଆଲୋଚନା କରୁଥିଲୁ ଜଣେ ଯାତ୍ରୀଙ୍କ ସହିତ ଏବଂ ତାଙ୍କ କହିବା କଥା ଯେ S2ରେ ପ୍ରଥମେ ନିଆଁ ଲାଗିଯାଇଥିଲା ଏବଂ ଧୀରେ ଧୀରେ ତାହା ବ୍ୟାପିବା ଆରମ୍ଭ କରିଥିବା ବେଳେ
ఓల్డ్ బాయ్ కాదనా ఇది?
इधर भी चलता, देखो अभी इधर भी चलता।
ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ ଯେଉଁ ବଗି ଗୁଡ଼ିକରେ ନିଆଁ ଲାଗିଥିଲା ତାକୁ ଅନ୍ୟ ବଗିରୁ ଅଲଗା କରିଦିଆଯାଇଥିଲା, ଯାହାଫଳରେ ସେ ବଗି ଯେମିତି ପ୍ରଭାବିତ ନ ହେବ। S4, S5, S6ରେ ପ୍ରଥମେ ନିଆଁ ଲାଗିଥିବା କଥା କୁହାଯାଉଥିବା ବେଳେ ଯାତ୍ରୀ କହୁଛନ୍ତି S2ରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଯେଉଁ ସ୍ଲିପର କୋଚ୍ ରହିଥାଏ ସେଇ ବଗି ଗୁଡ଼ିକରେ ନିଆଁ ଲାଗିଛି ବୋଲି କୁହାଯାଉଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କେତେ ଭୟଙ୍କର ଏଭଳି ଅଗ୍ନିକାଣ୍ଡ ରହିଥିଲା।
ये इतना को
କିନ୍ତୁ ବଡ଼ କଥା ଓ ଆଶ୍ୱସ୍ତିର କଥା, କୌଣସି ଯାତ୍ରୀଙ୍କ ମୃତାହତର ଖବର ନାହିଁ, ଆହତ ମଧ୍ୟ ହୋଇନାହାନ୍ତି। ସାମାନ୍ୟ ଭାବରେ ଆଘାତ ଯେଉଁମାନଙ୍କୁ ଲାଗିଛି ତାଙ୍କର ଚିକିତ୍ସା କରାଯାଇଛି।